Hello dear friends, welcome to Exam Crack. ତ ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ କ୍ଲାସ୍ ଆଣିଛି। ଜେନେରାଲ ନଲେଜର ଫୁଲ୍ ମକ୍ ଟେଷ୍ଟ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। 35 କ୍ୱେଶ୍ଚନ୍କୁ 35 ମାର୍କ ରହିଛି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି ବେନିଫିଟ୍ ରହିପାରିବ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଡେଫିନେଟଲି ଲେଖନ୍ତୁ। ତ ପ୍ରତ୍ୟେକ କ୍ୱେଶ୍ଚନ୍ର ଆମେ ବିଟ୍ ବାଇ ବିଟ୍ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିବି। ଯାହା ବି ଡାଉଟ୍ ରହିବ, ଆପଣମାନେ ଆମ କମେଣ୍ଟ ସେକ୍ସନରେ ପଚାରିବେ, ଆପଣମାନଙ୍କୁ ଆମେ ସବୁ ପ୍ରକାର ହେଲ୍ପ କରିପାରିବୁ। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦରକାର। ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍। ତ ପ୍ରଥମେ ଆପଣମାନେ ନିଜେ ପେନ୍ ପେପର୍ ନିଅନ୍ତୁ ଏବଂ ଆନ୍ସର୍ ନେବା ପାଇଁ ଟ୍ରାଏ କରନ୍ତୁ। କେତେ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ କରୁଛନ୍ତି, ତା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଦେଖିବା question number 1, first question, who are the founder of Ramakrishna Mission? Ramakrishna ମିଶନର ଫାଉଣ୍ଡର କିଏ ଥିଲେ? ମହାତ୍ମା ଗାନ୍ଧୀ, ରାମକୃଷ୍ଣ ପରମହଂସ, ରାଜା ରାମମୋହନ ରାୟ ନା ବିବେକାନନ୍ଦ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ତ ରାଇଟ୍ ଆନ୍ସର୍ ହେବ ବିବେକାନନ୍ଦ। ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ବିବେକାନନ୍ଦ ଥିଲେ ରାମକୃଷ୍ଣ ମିଶନର ଫାଉଣ୍ଡର। ଆମେ ଜାଣିବା ଦରକାର ଆଉ ଯେଉଁ ସବୁ ଥିଲେ ଫାଉଣ୍ଡର, କାହାର କ'ଣ ଥିଲେ, ଆମେ ସେ ବିଷୟରେ ଜାଣିବା। ତ ପ୍ରଥମେ ହେଲା ଆମର ରାଜା ରାମମୋହନ ରାୟ। ଇଏ କ'ଣ ପ୍ରତିଷ୍ଠା କରିଥିଲେ? ବ୍ରହ୍ମ ସମାଜ। କ'ଣ ପ୍ରତିଷ୍ଠା କରିଥିଲେ ନା ବ୍ରହ୍ମ ସମାଜ। ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ କିଏ ନା ରାଜା ରାମମୋହନ ରାୟ। କେବେ ପ୍ରତିଷ୍ଠା କରିଥିଲେ ନା 1828 ମସିହାରେ, 1828 ମସିହାରେ। ଆଚ୍ଛା, ତାପରେ ଆପଣମାନଙ୍କର ଯେଉଁଟାକି ଆମର ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦ କ'ଣ ପ୍ରତିଷ୍ଠା କରିଥିଲେ ନା ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କଲେ ଆର୍ଯ୍ୟ ସମାଜ। ହେଲା, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ମଧ୍ୟ ପ୍ରତିଷ୍ଠା କରିଥିଲେ କିଏ ନା ସ୍ୱାମୀ ବିବେକାନନ୍ଦ। ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କେବେ ପ୍ରତିଷ୍ଠା କରିଥିଲେ ନା ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ 1875 ମସିହାରେ, 1875ରେ। ବୁଝିଗଲା କି ନାହିଁ? ରାମକୃଷ୍ଣ ମିଶନ ଯେଉଁଟାକି ଆପଣମାନଙ୍କର, ସିଏ ମଧ୍ୟ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ ଏବଂ ଆର୍ଯ୍ୟ ସମାଜକୁ ବି ଆମର ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ବୁଝିହେଲା? ତ ପ୍ରାୟ ସମୟ ଏଇ ଜାଗାରୁ ଆସେ ସତ୍ୟମେବ ଜୟତେ। ସତ୍ୟମେବ ଜୟତେ ଯେଉଁଟାକି ମୁଣ୍ଡକ ଉପନିଷଦରୁ ଆସେ, ସେଇଟା ମଧ୍ୟ ଆସିଥାଏ। ଆଉ ଗୋଟେ ହେଉଛି ଜିନିଷ ଆସିଥାଏ, ଯେଉଁଟାକି ମାନେ ଆମର ଏଇ ଯେଉଁ ଟପିକ୍ରୁ ପ୍ରାୟତଃ ପଚାରିଥାଏ, ଯେଉଁଟାକି ଆମର ଯେଉଁଟାକି ପ୍ରାର୍ଥନା ସମାଜ ହେଲା କି ପ୍ରାର୍ଥନା ସମାଜର ଆତ୍ମାରାମ ପାଣ୍ଡୁରଙ୍ଗ। ମନେ ରଖିଥାନ୍ତୁ, ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ କିଏ? ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ କିଏ? ଆତ୍ମାରାମ ପାଣ୍ଡୁରଙ୍ଗ। ହେଲା, ଆତ୍ମାରାମ ପାଣ୍ଡୁରଙ୍ଗ କେବେ ପ୍ରତିଷ୍ଠା କରିଥିଲେ? 1867ରେ। ମନେ ରହିଲା? ପ୍ରଥମେ ହେଲା ବ୍ରହ୍ମ ସମାଜ, ରାଜା ରାମମୋହନ ରାୟ 1828ରେ ପ୍ରତିଷ୍ଠା କରିଥିଲେ। ତାପରେ ପ୍ରାର୍ଥନା ସମାଜ 1867 ମସିହାରେ କିଏ ପ୍ରତିଷ୍ଠା କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ। ତାପରେ ଆର୍ଯ୍ୟ ସମାଜ, ସ୍ୱାମୀ ଆର୍ଯ୍ୟ ସମାଜ, ସରି, ଆର୍ଯ୍ୟ ସମାଜ ହେଉଛି ଆମର କିଏ ନା ଦୟାନନ୍ଦ ସରସ୍ୱତୀ। ଏଟା ହେଲା ମୁଁ ଭୁଲ କହିଲି। ଆର୍ଯ୍ୟ ସମାଜ କିଏ? ଦୟାନନ୍ଦ ସରସ୍ୱତୀ। ଏଟା ବିବେକାନନ୍ଦ ନୁହେଁ। ଆର୍ଯ୍ୟ ସମାଜ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେବ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି। ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ ରାମକୃଷ୍ଣ ମିଶନ। ବିବେକାନନ୍ଦ ରାମକୃଷ୍ଣ ମିଶନ ଯେଉଁଟାକି କେବେ? 1897 ମସିହାରେ। ହେଲା, 1897 ମସିହାରେ ବିବେକାନନ୍ଦ ଫାଉଣ୍ଡ କରିଥିଲେ କ'ଣ ନା ରାମକୃଷ୍ଣ ମିଶନ। ବୁଝିଲା? ଏଇ ଚାରିଟା ଜିନିଷ ଆପଣ ଭଲସେ ମନେ ରଖନ୍ତୁ। ପ୍ରଥମେ ହେଲା ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ 1828 ମସିହାରେ। ତାପରେ ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ 1867 ମସିହାରେ। ତାପରେ ରାମକୃଷ୍ଣ ମିଶନ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ 1897ରେ ଏବଂ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ। ଏଗୁଡ଼ିକ ଆପଣମାନେ ନିହାତି ଭାବରେ ମନେ ରଖିଥାନ୍ତୁ। ହେଲା, ତାପରେ ଦେଖିବା ପିଲାମାନେ, ନେକ୍ସଟ ଯିବା question, by which act Burma had been separate from India? Burma କେଉଁ ଆକ୍ଟ ଅନୁସାରେ ଆମର ଇଣ୍ଡିଆ ଠାରୁ ଅଲଗା ହେଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା 1935, 1935 ଆକ୍ଟ ଅନୁସାରେ। ତ ଆକ୍ଚୁଆଲି ବର୍ମା ଆମର 1929ରେ ଯେଉଁଟାକି ସେପାରେସନ୍ ପାଇଁ କାର୍ଯ୍ୟ ଦିଆଯାଇଥିଲା, ତ ସେଟା ଆମର ଫାଇନାଲି 1930 ମସିହାରେ ଯେଉଁଟାକି ଆମର କ'ଣ ହେଇଥିଲା, ସାଇମନ୍ କମିଶନ ଯେବେ ହେଇଥିଲା, ସାଇମନ୍ କମିଶନ ସମୟରେ ଇଣ୍ଡିଆ ବର୍ମା ହେଉଛି ସେପାରେଟ୍ ହେଲା। ହେଲା, 1930ରେ ସେପାରେଟ୍ ହେଲା ବର୍ମା ଇଣ୍ଡିଆ ପାଖରୁ। ବୁଝିଗଲା କି ନାହିଁ? ତ ସେଇ ଅନୁସାରେ 1935ରେ ସେଟା ଆକ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ବର୍ମା ଆକ୍ଟ, ଯେଉଁଟା ସେପାରେସନ୍ ଆକ୍ଟ ବୋଲି ଆମେ ଧରିଲେ। ତ ଇଏ ରାଇଟ୍ ଆନ୍ସର୍ ହେବ 1935। ବୁଝିଗଲା?
ଏଇଗୁଡ଼ିକ ଆପଣ ଏକ୍ଜାମ୍ରେ ଆସିଥାଏ ଏଇ ଟାଇପ୍ର କ୍ୱେଶ୍ଚନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆଗରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ଯେଉଁମାନେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟରେ ମକ୍ ବ୍ୟାଚ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 59 ରୁପିଜ୍ରେ ଆପଣମାନେ ଜଏନ୍ ହୋଇପାରିବେ। 59 ଟଙ୍କାରେ, 59 ରୁପିଜ୍ରେ ଜଏନ୍ ହୋଇପାରିବେ, ଯେଉଁଟାକି ଆପଣଙ୍କର 60 ଦିନ ଟାର୍ଗେଟ୍ ବ୍ୟାଚ୍ ଥିଲା। ପାଖାପାଖି ଆମେ 50 ଡେ କଭର୍ କରିସାରିଲୁଣି, ଆଉ 10 ଡେ ରହିଛି। ତ ସେଇ ଅନୁସାରେ ଆପଣମାନଙ୍କର ଓଡ଼ିଆ ରହୁଛି ଆପଣଙ୍କର 35 କ୍ୱେଶ୍ଚନ୍, ଇଂଲିଶ 40 କ୍ୱେଶ୍ଚନ୍, ମ୍ୟାଥମେଟିକ୍ସ 35, କମ୍ପ୍ୟୁଟର 35, ଜିକେ 35, ଯେମିତି ଏକ୍ଜାମ୍ ପାଟର୍ନ ରହୁଛି। 10ଟା ଫୁଲ୍ ଲେନ୍ଥ ଏଠି ପାଇବେ। ଫାର୍ଷ୍ଟ କଥା, 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଏଠି ଆପଣମାନେ ପାଇବେ। ସେକେଣ୍ଡ ଜିନିଷ ହେଉଛି ଆପଣମାନଙ୍କର ଡେଲି ମକ୍ କୁଇଜ୍ ଆପଣମାନେ ପାଇବେ। ଥାର୍ଡ଼ ଜିନିଷ ହେଉଛି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣମାନେ ଏଠି ପାଇପାରିବେ। ବୁଝିଲା କି? ଏଇ ତିନିଟା ଜିନିଷ ଆପଣମାନେ ପାଇପାରିବେ। ତା ସହିତ ଏବଂ ଷ୍ଟଡି ମେଟେରିଆଲ୍ ମଧ୍ୟ କିଛି MCQ ଆକାରରେ ପ୍ରୋଭାଇଡ଼ କରାଯାଉଛି କ୍ୱେଶ୍ଚନ୍, ସେଗୁଡ଼ିକୁ ମଧ୍ୟ ଏଠି ପାଇପାରିବେ। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078 ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିପାରିବେ। କରିକି ତାର ସ୍କ୍ରିନସଟ୍, ପେମେଣ୍ଟର ସ୍କ୍ରିନସଟ୍ଟିକୁ ଏଇ ନମ୍ବରରେ, ସେମ୍ ନମ୍ବର ରହିଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ମୁଁ ଆପଣଙ୍କ ପେଡ୍ ଗ୍ରୁପ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ପାଖାପାଖି 850 ପ୍ଲସ୍ ପିଲା ସେଠି ଜଏନ୍ କରିସାରିଲେଣି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ ଫଟାଫଟ। ଚାଲନ୍ତୁ ନେକ୍ସଟ ଦେଖିବା question. The name of Pakistan was first coined by? ଯେଉଁ ପାକିସ୍ତାନ ନାଁଟା ପ୍ରଥମେ କଏନ୍ କିଏ କରିଥିଲେ ନା ଚୌଧୁରୀ ରହମତ ଅଲି। ଅପସନ୍ ନମ୍ବର 3 ହେବ ୟାର right answer. Very very important, ବହୁତ ଥର କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଛି। ହେଲା ତ ଏକ୍ଜାମରେ ମଧ୍ୟ ପଚାରେ ବେଳେବେଳେ କ'ଣ ନା ଆମର ଯେଉଁ ପାକିସ୍ତାନ ରହୁଛି, ଠିକ୍ ଅଛି, ପାକିସ୍ତାନ ଯେଉଁ କେବେ କଏନ୍ ହେଇଥିଲା ନା ଯେଉଁଟାକି ଚୌଧୁରୀ ରହମତ ଅଲି କରିଥିଲେ। କେବେ ନା 1933ରେ, 1933 ମସିହାରେ ତାକୁ କଏନ୍ କରିଥିଲେ। ବଟ୍ ଆମକୁ ବେଳେବେଳେ ପଚାରେ କ'ଣ, ଯେଉଁଟାକି ଆମର ନାଇବର କଣ୍ଟ୍ରି, ନାଇବର, ଯେଉଁଟାକି ଆମର ନାଇବର ଷ୍ଟେଟ୍ ରହୁଛି ପାକିସ୍ତାନ ସହିତ କ'ଣ କ'ଣ ନାଇବର ରହୁଛି? ପାକିସ୍ତାନ ସହିତ ଆମର କ'ଣ ରହୁଛି ନା ପଞ୍ଜାବ ରହୁଛି। ହେଲା, ପାକିସ୍ତାନ ସହିତ ବର୍ଡ଼ର କ'ଣ କରୁଛି? ପଞ୍ଜାବ ରହୁଛି। ତାପରେ ଆପଣମାନଙ୍କର ରାଜସ୍ଥାନ ରହୁଛି, ତାପରେ ଆପଣଙ୍କର ଗୁଜୁରାଟ ରହୁଛି, ତାପରେ ଆପଣମାନଙ୍କର ଜାମ୍ମୁ କାଶ୍ମୀର ରହୁଛି। ହେଲା, PRGJ। ତ ଆପଣମାନେ ଯେଉଁ ହିସାବରେ ମନେ ରଖିପାରିବେ, ଏଇ ଯେଉଁ ହେଉଛି ଆମର ନାଇବର କଣ୍ଟ୍ରି, ନାଇବର ଷ୍ଟେଟ୍ ଯେଉଁଟାକି ରହୁଛି କାହାର? ପାକିସ୍ତାନରେ। ଟୋଟାଲ୍ ଆମର ଯଦି ଦେଖିବା, ଟୋଟାଲ୍ ହେଲା 3310 କିଲୋମିଟର ରହୁଛି। ପାକିସ୍ତାନ ବର୍ଡ଼ର କରୁଛି କାହା ସହିତ? ଇଣ୍ଡିଆ ସହିତ ବର୍ଡ଼ର କରୁଛି। ବୁଝିହେଲା? ଆଉ ଗୋଟେ କଥା ପଚାରେ ବେଳେବେଳେ, ଇଣ୍ଡିଆ ସହିତ ପାକିସ୍ତାନ ଯେଉଁ ଆମର ସେପାରେଟ୍ ହେଇଛି, ଇଣ୍ଡିଆରୁ ପାକିସ୍ତାନ ଯେଉଁ ସେପାରେଟ୍ ହେଇଛି, ସେଟା କେଉଁ ଲାଇନ୍ ଦ୍ୱାରା ସେପାରେଟ୍ ହେଇଛି? ହେଲା, ଇଣ୍ଡିଆ ଆଣ୍ଡ ପାକିସ୍ତାନ ଯେଉଁ ଲାଇନ୍ ଦ୍ୱାରା ସେପାରେଟ୍ ହେଇଛି, ତ ସେ ତାର ନାଁ ହେଲା ରେଡ୍ କ୍ଲିଫ୍ ଲାଇନ୍। କ'ଣ ହେଲା? ରେଡ୍ କ୍ଲିଫ୍। ମନେ ରଖିଥା ପିଲାମାନେ, ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ପଚାରିପାରେ। ତ ଏଇ ହେଉଛି ଏହାର ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ଦେଲି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଠିକ୍ ଅଛି? ତ ତାପରେ ଦେଖିବା ଏଇ ଯେଉଁ ଆଉ ଗୋଟେ ଭଲ କଥା, ଏଇ ଯେଉଁ ପାକିସ୍ତାନ ଲେଟରଟି ଆସିଛି PAKISTAN, ହେଲା, ଏଇ ଯେଉଁ ପାକିସ୍ତାନ ଲେଟରଟି ଆସିଛି କାହା ପାଖରୁ ଆସିଛି ନା ପି ହେଉଛି ଯେଉଁଟାକି ପଞ୍ଜାବ ପାଖରୁ ଆସିଛି। ହେଲା, ଫାର୍ଷ୍ଟ ଲେଟର ପଞ୍ଜାବର। ତାପରେ ଏ ହେଉଛି ଆଫଗାନିସ୍ତାନ ପାଖରୁ ଆସିଛି ଏବଂ କେ ହେଉଛି କାଶ୍ମୀର ପାଖରୁ ଆସିଛି, ଏସ୍ ହେଉଛି ସିନ୍ଧ ପାଖରୁ ଆସିଛି ଏବଂ ଯେଉଁଟାକି ଆଉ ରହିଲା TAN, ତାନ, ଏଟା ଆସିଛି ବଲୁଚିସ୍ତାନ। ହେଲା, ବଲୁଚିସ୍ତାନରୁ ଆସିଛି। ତ ମନେ ରଖିଥା ପିଲାମାନେ, ଏଇ ଟାଇପ୍ର ମଧ୍ୟ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କୁ ଦେଲି। ଠିକ୍ ଅଛି? ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, which of the following is India's first English language paper? ପ୍ରଥମ ଇଂଲିଶ ଲାଙ୍ଗୁଏଜ ପେପର କେଉଁଟା ଥିଲା? ଯେଉଁଟାକି ବେଙ୍ଗଲ ଗାଜେଟ୍। ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍, ଯେଉଁଟାକି 1780 ମସିହାରେ କ'ଣ ହେଇଥିଲା ନା ପ୍ରତିଷ୍ଠା ପବ୍ଲିକ ହେଇଥିଲା 1780 ମସିହାରେ, ଯାହାକୁ ଯିଏ ହିକି, ଜେମ୍ସ ହିକି ନାମକ ଯିଏକି ପ୍ରତିଷ୍ଠା କରିଥିଲେ। ଏଠି ମଧ୍ୟ ମୁଁ ଲେଖିଦେଉଛି ଆପଣମାନଙ୍କୁ, ଜେମ୍ସ ହିକି ନାମକ ପବ୍ଲିକ କରିଥିଲେ ବେଙ୍ଗଲ ଗାଜେଟ୍, ପ୍ରଥମ ଇଂଲିଶ ଲାଙ୍ଗୁଏଜର ନ୍ୟୁଜ୍ ପେପର, ଯେଉଁଟାକି 1780 ମସିହାରେ ତାହା ପ୍ରତିଷ୍ଠିତ ହେଇଥିଲା। ବୁଝିହେଲା? ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା next question. Guru Gobind Singh was the dash Sikh Guru. Guru Gobind Singh କେତେ ନମ୍ବର ଶିଖ ଗୁରୁ ଥିଲେ? ତ ଆପଣମାନେ ସବୁ ଶିଖ ଗୁରୁଙ୍କ ନାମ ମଧ୍ୟ ଜାଣିନେବେ ଏଇ ଭିଡ଼ିଓରେ। ପ୍ରଥମ ଆପଣଙ୍କ 10 ଜଣ ଶିଖ ଗୁରୁ ଥିଲେ। 1, 2, 3, 4, 5, 6, 7, 8, 9, 10।
ପ୍ରଥମେ କ'ଣ ନା ଅଙ୍ଗଦ, ଅମର, ରାମଦାସ, ଅର୍ଜୁନ। ନା ଅଙ୍ଗଦ, ଅମର, ରାମଦାସ, ଅର୍ଜୁନ, ହର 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 ବାହା ଗୋବିନ୍ଦ, ବାହା ଗୋବିନ୍ଦ। ତାମାନେ ନା ଅଙ୍ଗଦ, ଅମର, ରାମଦାସ, ଅର୍ଜୁନ, ହର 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 ବାହା ଗୋବିନ୍ଦ। ଇଏ ହେଲେ 10 ଜଣ ଶିଖ ଗୁରୁ। ବୁଝି ହେଉଛି କି ନାହିଁ? ତ ଆପଣମାନେ ଭାବୁଥିବେ ନା ଅଙ୍ଗଦ ଅମର କ'ଣ ଏସବୁ। ନା ହେଲା ପିଲାମାନେ ନାନକ। ପ୍ରଥମ ଶିଖ ଗୁରୁ ଥିଲେ କିଏ? ନାନକ ହେଲା। ତ ପ୍ରଥମ ଶିଖ ଗୁରୁ ନାନକ ଥିଲେ। ତାପରେ ଆସିଥିଲେ କିଏ ନା ଅଙ୍ଗଦ, ଗୁରୁ ଅଙ୍ଗଦ ବୋଲି ସେକେଣ୍ଡ ଶିଖ ଗୁରୁ ଥିଲେ। ତାପରେ ଅମର ମାନେ ଗୁରୁ ଅମର ଦାସ ଥିଲେ ଥାର୍ଡ଼ ଶିଖ ଗୁରୁ। ତାପରେ ରାମଦାସ ମାନେ ଯେଉଁଟାକି ଗୁରୁ ରାମଦାସ ଥିଲେ ଫୋର୍ଥ ଶିଖ ଗୁରୁ। ତାପରେ ଗୁରୁ ଅର୍ଜୁନ ଦେବ ଥିଲେ ଫିଫ୍ଥ ଶିଖ ଗୁରୁ। ପଚାରେ ବହୁ ସମୟରେ ଅର୍ଜୁନ ଦେବ କେତେ ନମ୍ବର ଶିଖ ଗୁରୁ? ଫିଫ୍ଥ ଶିଖ ଗୁରୁ। ତାପରେ ହର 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 ବାହା ଗୋବିନ୍ଦ। ହର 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 ମାନେ ତିନି ଜଣ ହର ଥିଲେ। ଜଣଙ୍କ ନାଁ ହେଲା କ'ଣ? ଗୁରୁ ହରଗୋବିନ୍ଦଜୀ। ଦ୍ୱିତୀୟ ହେଲା ହର ରାୟ, ତୃତୀୟ ହେଲା ହର କିଷାନ। ମନେ ରଖିଲା, ପ୍ରଥମ ହର ହେଲା କିଏ? ହର ଗୋବିନ୍ଦ। ଦ୍ୱିତୀୟ ହେଲା ହର ରାୟ ଏବଂ ତୃତୀୟ ହେଲା ହର କିଷାନ। ତାପରେ ବାହା ମାନେ ତେଗ ବାହାଦୁର ଜି ଥିଲେ ଆମର ନାଇନ୍ଥ ଶିଖ ଗୁରୁ। ଆଉ ଶେଷ ଶିଖ ଗୁରୁ ଥିଲେ ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ଥିଲେ 10th ଶିଖ ଗୁରୁ। ବୁଝିହେଲା କି ନାହିଁ? ଇଏ ଥିଲେ 10 ଜଣ ଶିଖ ଗୁରୁ। ସେ ପଚାରିଛି Guru Gobind Singh was the 10th Sikh Guru. ସେ ଥିଲେ କ'ଣ? 10th number ଶିଖ ଗୁରୁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 2। ବୁଝିହେଲା କି ନାହିଁ? ଏଇ ଟାଇପ୍ର ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ପଚାରିପାରେ। ତାପରେ ଦେଖିବା next question. Who are the last Governor General of Bengal? Last Governor General of Bengal ମାନେ ବେଙ୍ଗଲର ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଆମେ ଜାଣିଛନ୍ତି ତିନିଟା ଯାତ୍ରା ପାର୍ଟି ଆସିଥିଲା। ପ୍ରଥମ ଯାତ୍ରା ପାର୍ଟି, ମୁଁ ଏଠି ଆପଣମାନଙ୍କୁ ଯାତ୍ରା ପାର୍ଟି ହିସାବରେ ନେଇଯାଉଛି। ପ୍ରଥମ ଯାତ୍ରା ପାର୍ଟିରେ ଯାତ୍ରାଟା ହେଇଥିଲା କେଉଁଠି ନା ବେଙ୍ଗଲରେ ହେଇଥିଲା। କେଉଁଠି ହେଇଥିଲା? ବେଙ୍ଗଲ ହେଇଥିଲା। କାହିଁକିନା ବେଙ୍ଗଲରେ ସେତେବେଳେ କ'ଣ ଥିଲା ନା ଏ ଯେଉଁ ଆମ ଟ୍ରାନ୍ସପୋର୍ଟ ସର୍ଭିସଟା ଠିକ୍ଠାକ୍ ଥିଲା। ସିଏ କ'ଣ କରୁଥିଲେ ନା ସି ମାଧ୍ୟମରେ ନାବିକମାନେ କ'ଣ କରୁଥିଲେ? ପଳେଇ ଆସୁଥିଲେ। ସେଇଠି ଷ୍ଟାର୍ଟ ହେଇଥିଲା ଆମର କ'ଣ ନା ଆମ ଇଣ୍ଡିଆକୁ ଅଧିକାର କରିବା ସେଇଠୁ ଷ୍ଟାର୍ଟ କରାଯାଇଥିଲା। ଦ୍ୱିତୀୟରେ ଆମକୁ ଇଣ୍ଡିଆକୁ ଆସିଥିଲେ, ଦ୍ୱିତୀୟରେ ଇଣ୍ଡିଆକୁ ଆସିଥିଲେ। ପ୍ରଥମେ ବେଙ୍ଗଲକୁ ଆସିଲେ, ଦ୍ୱିତୀୟରେ ଇଣ୍ଡିଆକୁ ଆସିଲେ। ତୃତୀୟ ରାତ୍ରିରେ ଯେଉଁ ହେଲା ସେଇଟା ଭାଇସରାୟ ଉପରେ କାମ ହେଲା। ତୃତୀୟ ରାତି କ'ଣ ହେଲା? ଭାଇସରାୟ ଉପରେ କାମ ହେଲା। ବୁଝି ହେଉଛି କି ନାହିଁ? ପ୍ରଥମେ ଯେଉଁ ବେଙ୍ଗଲକୁ ଆଇଲେ ସେଠି କ'ଣ ହେଲା ପିଲାମାନେ ନା ଆମର ପଚାରେ, ଯେଉଁଟାକି କ'ଣ ପଚାରେ ନା First Governor General of Bengal. ଏଇଟା ହେଲା First Governor General of Bengal ପଚାରେ, First Governor General of Bengal, Governor General of Bengal. ତ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ନା ଆମର ୱାରେନ୍ ହେଷ୍ଟିଂ। ମନେ ରଖିଥ ପିଲାମାନେ, ୱାରେନ୍ ହେଷ୍ଟିଂ ହେଉଛନ୍ତି ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ତାପରେ ଆସିଲେ ଇଣ୍ଡିଆକୁ। ଆଉ ଇଣ୍ଡିଆକୁ ଯିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଏଠି First Governor General of Bengal ହେଲେ ଏବଂ ଇଣ୍ଡିଆର First Governor General of India ଆସିଯିବ। First Governor General of India ଆସିଯିବ ଯିଏକି ଲର୍ଡ଼ ୱିଲିୟମ ବେଣ୍ଟିଂ। ୱିଲିୟମ ବେଣ୍ଟିଂ ବୋଲି ଆପଣମାନେ ମନେ ରଖନ୍ତୁ। ୱିଲିୟମ ବେଣ୍ଟିଂ ଥିଲେ କ'ଣ ନା First Governor General of India, Lord William Bentinck. ତାପରେ ଆଉ ଗୋଟେ କଥା, ଏଇ ହେଲା First Governor General of India କିଏ? ୱିଲିୟମ ବେଣ୍ଟିଂ ହେଲେ। ଇଏ ମଧ୍ୟ Last Governor General of Bengal. ଇଏ ମଧ୍ୟ ଲାଷ୍ଟ ଗଭର୍ଣ୍ଣର, କାହିଁକିନା ଇଏ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ପୁଣି ଏଇଠୁ ଷ୍ଟାର୍ଟ ହେଇଛି, ପୁଣି ଇଣ୍ଡିଆ ଷ୍ଟାର୍ଟ ହେଇଛି। ତ ସେଥିପାଇଁ ଯିଏ First Governor General of India ସିଏ ହେଉଛନ୍ତି Last Governor General of Bengal. Clear? ତାପରେ କଥା କ'ଣ ନା ପ୍ରଥମ ଭାଇସରାୟ କିଏ ଥିଲେ ନା ପ୍ରଥମ ଭାଇସରାୟ ଥିଲେ ଆମର ଲର୍ଡ଼ କେନିଂ। ଲର୍ଡ଼ କେନିଂ ଥିଲେ ଆମର ପ୍ରଥମ ଭାଇସରାୟ। ଲର୍ଡ଼ କେନିଂ ଥିଲେ ପ୍ରଥମ ଭାଇସରାୟ। ବୁଝି ହେଉଛି ନାହିଁ? ଏବଂ ଶେଷ ଯିଏକି ଆମେ କହିବା ମାନେ ଲର୍ଡ଼ ଡେଲହାଉସି ଥିଲେ କ'ଣ ନା ଶେଷ ଇଣ୍ଡିଆନ୍, ମାନେ Last Governor General of India ଥିଲେ କିଏ ନା ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ଥିଲେ ମାନେ Last Governor General of India. ଏବଂ ଫାଷ୍ଟ ଭାଇସରାୟ ଥିଲେ କିଏ? ଲର୍ଡ଼ କେନିଂ। ଏବଂ ଲାଷ୍ଟ ଭାଇସରାୟ ଥିଲେ କିଏ ନା ଲର୍ଡ଼ ମାଉଣ୍ଟ ବେଟେନ୍। ଲର୍ଡ଼ ମାଉଣ୍ଟ ବେଟେନ୍ ଥିଲେ ଲାଷ୍ଟ ଭାଇସରାୟ। ଏଗୁଡ଼ିକ ଆପଣମାନେ ମନେ ରଖନ୍ତୁ, ନିହାତି ଭାବରେ ଏଇଟା କୌଣସି ନା କୌଣସି ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ବୁଝିଲା କି ନାହିଁ? ଆଉ ଗୋଟେ ପଚାରେ ପିଲାମାନେ, ତ ବହୁତ ସାରା କ୍ୱେଶ୍ଚନ୍ ଅଛି ଭାଇସରାୟ ଉପରେ। ଯଦି ଭାଇସରାୟ ମୁଁ ପଢ଼େଇବି ତ କମ୍ପ୍ଲିଟ୍ ହେଇଯିବ, ମାନେ ଏ କ୍ଲାସ୍ 2-4 ଘଣ୍ଟା ମିନିମମ୍ ଲାଗିବ। ତ ସେଥିପାଇଁ ମୁଁ ବେଳେ ଗୋଟେ କ୍ଲାସ୍ କରିକି ଆପଣମାନଙ୍କୁ ଗଭର୍ଣ୍ଣର ଜେନେରାଲ ଉପରେ କିମ୍ବା ଆମର ଭାଇସରାୟ ଉପରେ ମଧ୍ୟ କ୍ଲାସ୍ କରିବି। ତ ଠିକ୍ ଅଛି। ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ ନା ଲାଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ପଚାରିଥିଲା ନା Lord William Bentinck. Lord William Bentinck ହେଉଛନ୍ତି last Governor General of Bengal. ବୁଝିହେଲା? ତାପରେ ଦେଖିବା next question. Who is considered the father of Indian communism? Father of Indian communism କିଏ ଥିଲେ ନା ଫାଦର ଅଫ୍ ଇଣ୍ଡିଆନ୍ କମ୍ୟୁନିଜିମ୍ ଥିଲେ ଆମର M N Roy. M N Roy means Manabendra Nath Roy. Manabendra Nath Roy ଥିଲେ ଆମର father of Indian communism. ହେଲା, ଅପସନ୍ ନମ୍ବର 3 ହେବ ୟାର ରାଇଟ୍ ଆନ୍ସର୍। ବୁଝି ହେଉଛି କି ନାହିଁ? ସେ ମଧ୍ୟ କମ୍ୟୁନିଷ୍ଟ ପାର୍ଟିର ରିଭଲ୍ୟୁସନ୍ କରିଥିଲେ ମାନବେନ୍ଦ୍ର ନାଥ ରାୟ। ହେଲା କି? କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ରିଭଲ୍ୟୁସନ୍ କରିଥିଲେ, ଯିଏକି 20 ସେଞ୍ଚୁରୀରେ ଆସିଥିଲେ। 20 ସେଞ୍ଚୁରୀର ଫିଲୋସଫର ଥିଲେ ମାନବେନ୍ଦ୍ର ନାଥ ରାୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ବୁଝିହେଲା? ଆଉ ତାଙ୍କ ବିଷୟରେ ଯଦି ଏକ୍ସଟ୍ରା ଜିନିଷ କହିବା, ସେ କ'ଣ କରିଥିଲେ ଆଉ, ତ ଆମେ ଦେଖିବା ଆମର ସିଏ ତାଙ୍କର ଜନ୍ମ ହେଇଥିଲା କେଉଁଠି ନା ଜନ୍ମ ହେଇଥିଲା ଯେଉଁଟାକି ଆରବେଲା, ଯେଉଁଟାକି ନର୍ଥ 24 ପାରଗାନାସ ୱେଷ୍ଟ ବେଙ୍ଗଲରେ ଜନ୍ମଗ୍ରହଣ କରିଥିଲେ। ହେଲା, କୋଲକାତାରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ନା 22 ମାର୍ଚ୍ଚ 1887ରେ ଜନ୍ମଗ୍ରହଣ କରିଥିଲେ। ବୁଝିହେଉଛି କି? ଆଉ ଚିତ୍ତରଞ୍ଜନ ଦାସକୁ କ'ଣ କୁହାଯାଏ ପିଲାମାନେ? ଚିତ୍ତରଞ୍ଜନ ଦେଶବନ୍ଧୁ ବୋଲି କୁହାଯାଏ କି ନାହିଁ? ତ ଆମେ ଲେଖିପାରିବା ଦେଶବନ୍ଧୁ। ଦେଶବନ୍ଧୁ ମଧ୍ୟ କୁହାଯାଏ କାହାକୁ? ଚିତ୍ତରଞ୍ଜନ ଦାସକୁ କୁହାଯାଏ। ହେଲା, ତାପରେ ଦେଖିବା next question. Dash is also known as Iron Man of India. Iron Man of India କାହାକୁ କୁହାଯାଏ ନା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ସର୍ଦ୍ଦାର ପଟେଲଙ୍କୁ କୁହାଯାଏ କ'ଣ ନା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ହେଲା, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ସିଏ କି ପ୍ରଥମ ହୋମ୍ ମିନିଷ୍ଟର ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ପ୍ରଥମ ହୋମ୍ ମିନିଷ୍ଟର। ହେଲା, ହୋମ୍ ମିନିଷ୍ଟର ଥିଲେ। ବୁଝିହେଉଛି କି ନାହିଁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ଆଉ କ'ଣ ଥିଲେ ନା ଫାଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ମଧ୍ୟ ଥିଲେ। ଫାଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ମଧ୍ୟ ଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆଇରନ୍ ମ୍ୟାନ୍ କୁହାଯାଏ। ଆଉ ଲାଲ ବାହାଦୁର ଶାସ୍ତ୍ରୀ କିଏ? ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ଇଣ୍ଡିଆ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ। କିଏ? ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ କିଏ? ଲାଲ ବାହାଦୁର ଶାସ୍ତ୍ରୀ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ ଇଣ୍ଡିଆରେ। ହେଲା, ଏବଂ ହ୍ୱାଇଟ୍ ରିଭଲ୍ୟୁସନର ସେ ମଧ୍ୟ ସହଯୋଗ କରିଥିଲେ, ଯେଉଁଟାକି ମିଲ୍କ ପାଇଁ ହେଇଥିଲା, ତ ସେଥିରେ ମଧ୍ୟ ସେ ସହଯୋଗ କରିଥିଲେ। ଠିକ୍ ଅଛି। ତାପରେ ଦେଖିବା next question. Which Indian state or union territory having common boundary with Pakistan? ଏ କିଛି ସମୟ ଆଗରୁ ଆପଣମାନଙ୍କୁ କହିଲି, ପାକିସ୍ତାନ ସହିତ କେଉଁ କେଉଁ ଷ୍ଟେଟ୍ କଣ୍ଟ୍ରି ମାନେ ଷ୍ଟେଟ୍ ବାଉଣ୍ଡରୀ ଲାଇନ୍ ସେୟାର କରିଛି। କ'ଣ କ'ଣ କହିଲି ନା ଗୁଜୁରାଟ କହିଲି, ଜାମ୍ମୁ କାଶ୍ମୀର କହିଲି, ପଞ୍ଜାବ କହିଲି ଆଉ ରାଜସ୍ଥାନ କହିଲି। ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ବୁଝିହେଲା? ତାପରେ ଦେଖିବା next question. Arrange the following peaks in the descending order in their height. Height ଅନୁସାରେ ଆମକୁ ଲେଖିବାର ଅଛି। ଡିସେଣ୍ଡିଂ ଅର୍ଡର ମାନେ ବଡ଼ରୁ ସାନ, ତ ବଡ଼ରୁ ସାନ ଆମକୁ ଲେଖିବାର ଅଛି। ହେଲା, ତ ସବୁଠାରୁ ବଡ଼ କେଉଁଟା, ତାପରେ ବଡ଼ କେଉଁଟା ଆମକୁ ଜାଣିବାର ଅଛି। ଠିକ୍ ଅଛି। ତ ଆମେ ଦେଖିବା ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1 ମାକୁଲ, ତାପରେ ହେବ ଧଉଳିଗିରି, ତାପରେ ହେବ ଅନ୍ନପୂର୍ଣ୍ଣା, ତାପରେ ହେବ ନନ୍ଦାଦେବୀ। ବୁଝିହେଉଛି କି ନାହିଁ? ତ ଇଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1। ତ ଏଇ ଯେଉଁ ମାକୁଲ ତାର ହାଇଟ୍ କେତେ ରହୁଛି? ତ ୟାର ହାଇଟ୍ ରହୁଛି ଆମର 8463 ମିଟର। ତାପରେ ଧଉଳିଗିରିର ହାଇଟ୍ କେତେ ରହୁଛି ନା 8167 ମିଟର। ଅନ୍ନପୂର୍ଣ୍ଣାର ହାଇଟ୍ କେତେ ରହୁଛି? 8091 ମିଟର। ଆଉ ନନ୍ଦାଦେବୀର ହାଇଟ୍ କେତେ ରହୁଛି? 7816 ମିଟର। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1। ତାପରେ ଦେଖିବା next question. Identify the correct match river and their tributary. କେଉଁ ରିଭର କେଉଁଟା ଟ୍ରିବ୍ୟୁଟାରୀ, ହେଲା କି? ତ ଆମକୁ ଦେଖିବାର ଅଛି। ତ ପ୍ରଥମ ହେଉଛି ଆମର ମାନେ ସେ କହିଛି କ'ଣ ନା identify the correctly match river their tributary, ମାନେ କେଉଁ ରିଭରଟା କରେକ୍ଟଲି ମ୍ୟାଚ୍ କରୁଛି। ଠିକ୍ ଅଛି। ଇଣ୍ଡସର ନୁବ୍ରା, ଇଣ୍ଡସର ଟ୍ରିବ୍ୟୁଟାରୀ କ'ଣ? ନୁବ୍ରା ହେଉଛି ତାର ଟ୍ରିବ୍ୟୁଟାରୀ, ଏଇଟା ଠିକ୍ ଅଛି। ଆଚ୍ଛା, ଗଙ୍ଗାର କ'ଣ କ'ଣ ଟ୍ରିବ୍ୟୁଟାରୀ ରହୁଛି? ଗଙ୍ଗା, ବ୍ରହ୍ମପୁତ୍ର କ'ଣ କ'ଣ ଟ୍ରିବ୍ୟୁଟାରୀ ରହୁଛି? ଗଙ୍ଗାର ହେଇଥାନ୍ତା ବରୁଣ। କ'ଣ ହେଇଥାନ୍ତା? ବରୁଣ। ବରୁଣ ହେଇଥାନ୍ତା ଗଙ୍ଗାର ହେଇଥାନ୍ତା ଠିକ୍ ହେଲା। ଆଚ୍ଛା, ବ୍ରହ୍ମପୁତ୍ର ଟ୍ରିବ୍ୟୁଟାରୀ କେଉଁଟା ନା ବ୍ରହ୍ମପୁତ୍ର ହେଉଛି ଆସାମ ଭ୍ୟାଲି ସୁବନସିରି, ଏଇଟା ହେଉଛି ଆମର ବ୍ରହ୍ମପୁତ୍ର ଟ୍ରିବ୍ୟୁଟାରୀ ହେଲା ସୁବନସିରି। ଯମୁନାର କେଉଁଟା ଟ୍ରିବ୍ୟୁଟାରୀ ରହୁଛି ନା ଯମୁନାର ଟ୍ରିବ୍ୟୁଟାରୀ ରହୁଛି ୟା ଭିତରେ ଆମର ଯମୁନାର କେଉଁଟା ରହୁଛି? ଯଦି ଆମେ ଦେଖିବା ଆମର ଯମୁନାର ଗୋଟେ ହେଲା ବେତୁଆ। ବେତୁଆ ହେଉଛି ଯମୁନା ଟ୍ରିବ୍ୟୁଟାରୀ ବେତୁଆ, ହେଲା ବେତୁଆ ରିଭର। ଆଉ ଗୋଟେ ହେଲା ସିନ୍ଧ ରିଭର, ଆଉ ଗୋଟେ ହେଲା ହିଣ୍ଡନ ରିଭର, ଆଉ ଗୋଟେ ହେଲା ଚମ୍ବଲ ରିଭର, ହେଲା। ଏଗୁଡ଼ା ହେଲା ଯମୁନାର ସବୁ ଗୋଟେ ଗୋଟେ ଟ୍ରିବ୍ୟୁଟାରୀ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ୟାର କ'ଣ ହେବ? କେବଳ ଇଣ୍ଡସଟା ହେଉଛି ନୁବ୍ରା। ତ ଅପସନ୍ ନମ୍ବର 4 ହେବ ୟାର ରାଇଟ୍ ଆନ୍ସର୍। ଇଣ୍ଡସର ହେଉଛି ନୁବ୍ରାଟା ହେଉଛି ତାର ଟ୍ରିବ୍ୟୁଟାରୀ, ବୁଝିହେଉଛି? ତାପରେ ଦେଖିବା next question. Khardungla Pass is located. Khardungla Pass located କେଉଁଠି? ଏଇଟା କେଉଁଠି ଲୋକେଟେଡ୍ ନା ଏଇଟା ହେଉଛି ଲଦାଖର। ଏଇଟା କେଉଁଠି ନା ଲଦାଖର ହେଉଛି ଆମର ପାସ୍ ଗୋଟେ, ଯେଉଁଟାକି ଆମର ଲଦାଖରେ ଦେଖାଯାଏ, ଯାହାର ମାନେ ହାଇଟ୍ ହାଏଷ୍ଟ ଯେଉଁଟାକି ଆମର ଦେଖିବା ପାସ୍, ଯେଉଁଟାକି ୟାର ହାଇଟ୍ ହାଏଷ୍ଟ କେତେ ହେବ, ୟାର ଲେନ୍ଥଟା ଯେଉଁଟାକି ଆମର 5000। ଆକ୍ଚୁଆଲି ଯଦି ଦେଖିବା ଲେହେରୁ ଖାରଦୁଙ୍ଗଲା ପାସ୍ର ଡିଷ୍ଟାନ୍ସଟା ହେବ ଆମର କେତେ ନା 40 କିଲୋମିଟର ଲେହେରୁ, ହେଲା। ଲେହେରୁ ଖାରଦୁଙ୍ଗଲା ପାସ୍ର ଡିଷ୍ଟାନ୍ସ ହେଉଛି 40 କିଲୋମିଟର, ଠିକ୍ ଅଛି। ଆଉ ହେଲା ସିକିମ୍। ସିକିମ୍ର କ'ଣ କ'ଣ ପାସ୍ ଅଛି? ସିକିମ୍ର ଗୋଟେ ନାଥୁଲା ପାସ୍ ଅଛି, ନାଥୁଲା ପାସ୍, ହେଲା। ଆଉ କ'ଣ ପାସ୍ ଅଛି ସିକିମ୍ର? ସିକିମ୍ର ଗୋଟେ ଅଛି ଯେଉଁଟାକି କାଙ୍ଗ୍ରାଗାଙ୍ଗଲା, ହେଲା, କାଙ୍ଗ୍ରାଙ୍ଗଲା। ଆଉ ଗୋଟେ ହେଲା କ'ଣ ନାଟୁଲା, ଆଉ ଗୋଟେ ହେଲା କ'ଣ ନାଟୁଲା। ଏଇଟା ହେଲା ସିକିମ୍ର ଗୋଟେ ଗୋଟେ ପାସ୍। ଉତ୍ତରାଖଣ୍ଡ ବି କିଛି ପାସ୍ ଅଛି, ତ ଉତ୍ତରାଖଣ୍ଡ ଏତେ ଆସେନି, ତଥାପି ଲେଖିଦେଉଛି। ଉତ୍ତରାଖଣ୍ଡ ହେଲା ଆଉଡେନ୍ସ କୋଲ୍ ପାସ୍। ଆଉ ଗୋଟେ କ'ଣ ନା ଟ୍ରାଇଲି ପାସ୍, ହେଲା, ଟ୍ରାଇଲି ପାସ୍। ଆଉ କ'ଣ ନା ଆଉ ହେଉଛି ମନା ପାସ୍, ମନା ପାସ୍, ହେଲା। ଆଉ ଗୋଟେ ହେଲା ଲିପୁ ଲେକ୍ ପାସ୍, ଆଉ ଗୋଟେ ହେଲା ଲିପୁ ଲେକ୍ ପାସ୍, ଲିପୁ ଲେକ୍ ପାସ୍, ହେଲା। ତାପରେ ଆଉ ହେଲା କ'ଣ, ସେମିତି ଅରୁଣାଚଳ ପ୍ରଦେଶରେ ମଧ୍ୟ ରହିଛି ବୁମଲା ପାସ୍, ହେଲା। ଅରୁଣାଚଳ ପ୍ରଦେଶ କ'ଣ ରହିଛି ନା ବୁମଲା ପାସ୍, ବୁମଲା ପାସ୍। ଆଉ ହେଲା ଦିଫୁ ପାସ୍, ଦିଫୁ ପାସ୍, ହେଲା। ଆଉ କ'ଣ ରହିଛି ନା କେପାଙ୍ଗ ପାସ୍, କେପାଙ୍ଗ ପାସ୍। ଆଉ କ'ଣ ରହିଛି ନା ମିଲାଙ୍ଗଟଙ୍ଗ ପାସ୍, ମିଲାଙ୍ଗଟଙ୍ଗ, ମିଲାଙ୍ଗଟଙ୍ଗ। ଆଉ କ'ଣ ନା ଶିଲା ପାସ୍, SELA, ଶିଲା ପାସ୍। ଆଉ ହେଲା ଟୁଲୁଙ୍ଗ ପାସ୍, ଟୁଲୁଙ୍ଗ ପାସ୍। ଏମିତି ରହିଛି ଅରୁଣାଚଳ ପ୍ରଦେଶର, ହେଲା। ଆଉ ଲଦାଖରେ କ'ଣ କ'ଣ ରହିଲା? ଲଦାଖରେ କ'ଣ କ'ଣ ପାସ୍ ରହିଲା? ଲଦାଖରେ ତ ଆମେ ଜାଣିଲେ ଖାରଦୁଙ୍ଗଲା ପାସ୍। ଆଉ ଗୋଟେ ହେଲା କ'ଣ ନା ଚଙ୍ଗଲା ପାସ୍, ଚଙ୍ଗଲା ପାସ୍, ହେଲା। ଆମର ଜୋଜିଲା ପାସ୍, ଏଇଟା ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ଆସେ, ଜୋଜିଲା ପାସ୍। ଆଉ କ'ଣ ଆସେ ନା ଟାଙ୍ଗଲାଙ୍ଗଲା, ଟାଙ୍ଗଲାଙ୍ଗଲା ମଧ୍ୟ ଆମର ଲଦାଖରେ ଯାଉଛି, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ ପିଲାମାନେ, in which of the following soil the soil are rich in iron oxide but poor in the nitrogen and lime and are unsuitable for agriculture due to high content of acidity? ଅଧିକ ଏସିଡ଼ିଟି ପାଇଁ ମାନେ ଅନୁପଯୋଗୀ ଯେଉଁଟାକି ଏଗ୍ରିକଲଚର ପାଇଁ, ତ ସେଇଟା କେଉଁ ପ୍ରକାରର ମୃତ୍ତିକା? ସେଇଟା ହେଉଛି ଆମର ଲାଟରାଇଟ୍ ସଏଲ୍। ଲାଟରାଇଟ୍ ସଏଲ୍ ହେଉଛି ଯେଉଁଟାକି ଆମର ମୃତ୍ତିକା, ଲାଟରାଇଟ୍ ସଏଲ୍, ହେଲା। ତ ଏଇ ଲାଟରାଇଟ୍ ସଏଲ୍ରେ ଅଧିକା କ'ଣ ଥାଏ ନା ଆଇରନ୍ ଅକ୍ସାଇଡ଼୍ ଅଧିକା ଥାଏ, ବଟ୍ ଏଥିରେ ନାଇଟ୍ରୋଜେନ୍ କମ୍ ଥାଏ ଆଣ୍ଡ ଲାଇମ୍ଟା ମଧ୍ୟ କମ୍ ଥାଏ, ଯେଉଁଟାକି ଏଗ୍ରିକଲଚର ପାଇଁ ସୁଇଟେବୁଲ୍ ନୁହେଁ। ତ ୟା ରାଇଟ୍ ଆନ୍ସର୍ ହେବ କ'ଣ ନା ଲାଟରାଇଟ୍ ସଏଲ୍। ରେଗୁଡ଼ ସଏଲ୍ଟା କାହାର ନା ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ର ଅନ୍ୟ ନାମ ହେଉଥିଲା ରେଗୁଡ଼ ସଏଲ୍, ତାକୁ ମଧ୍ୟ ରେଗୁଡ଼ ସଏଲ୍ ମଧ୍ୟ କୁହାଯାଏ, ବୁଝିହେଉଛି କି ନାହିଁ? ହେଲା। ତାପରେ ଆଲୁଭିଆଲ ସଏଲ୍ ତ ଜାଣିଥିବେ, ଯେଉଁଟାକି ପଟୁ ମୃତ୍ତିକା ପ୍ରାୟତଃ ଯେଉଁଟାକି ରେନ୍ ଏରିଆ ଭିତରେ ଦେଖାଯାଏ ପଟୁ ମୃତ୍ତିକା, ହେଲା, ଯେଉଁଟାକି ଆମେ କହିଥାନ୍ତି ମାନେ ସମୁଦ୍ର ପାଖାପାଖି ଅଞ୍ଚଳରେ ମଧ୍ୟ ଦେଖାଯାଇଥାଏ, ଠିକ୍ ଅଛି। ତାପରେ ଦେଖିବା next question. Little Andaman in the south is separated from the Nicobar Island by the dash. Little Andaman in the south separated from Nicobar Island. Nicobar Island ଠାରୁ ଏଟା ସେପାରେଟ୍ ହେଇଛି, ତ ସେଟା କେତେ ଡିଗ୍ରୀରେ? 10 degree channel. ମନେ ରଖିଥିବା ପିଲାମାନେ, ନିକୋବର ଆଇଲ୍ୟାଣ୍ଡ ଲିଟିଲ୍ ଆଣ୍ଡାମାନ ଠାରୁ ସେପାରେଟ୍ ହେଇଛି 10 ଡିଗ୍ରୀ ଚ୍ୟାନେଲରେ। କେତେ ଡିଗ୍ରୀ? 10 ଡିଗ୍ରୀ ଚ୍ୟାନେଲ୍। ମନେ ରଖିଥାନ୍ତୁ ପିଲାମାନେ, 10 ଡିଗ୍ରୀ ଚ୍ୟାନେଲ୍, ଯେଉଁଟାକି ପାଖାପାଖି 90 ମାଇଲ୍ ବା 145 କିଲୋମିଟର, 145 କିଲୋମିଟର ଯେଉଁଟାକି ତାର ବ୍ୟବଧାନ, ବୁଝିହେଉଛି ନାହିଁ? ହେଲା। ତାପରେ ଦେଖିବା next question. A salt water lake separated from the sea by sandbar and spit is called. ଯେଉଁଟାକି ଆମେ କ'ଣ କହିଥାନ୍ତି ନା ଲାଗୁନ୍ ବୋଲି କହିଥାନ୍ତି। ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍, ଲାଗୁନ। ତାପରେ ଦେଖିବା next question. What World Art Day is celebrated every year on April 15. From which year was the day celebrated? ମାନେ ୱାର୍ଲଡ ଆର୍ଟ ଡେ 15 ଏପ୍ରିଲକୁ ପାଳନ କରାଯାଏ, ତ ସେଟା କେବେଠାରୁ ପାଳନ କରାହେଉଛି ନା 2012 ମସିହାରୁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 2, 2012। ହେଲା, 2012ରୁ, 2012 ମସିହାରୁ ଆମର ପାଳନ କରାହେଉଛି, ଯେଉଁଟାକି ୱାର୍ଲଡ ଆର୍ଟ ଡେ କେବେକୁ 15 ଏପ୍ରିଲକୁ ୱାର୍ଲଡ ଆର୍ଟ ଡେ ଭାବରେ ପାଳନ କରାହେଉଛି। ଠିକ୍ ଅଛି, ତାପରେ ଦେଖିବା next question. Agriculture Minister Narendra Singh Tomar launched the first of its kind Millet Experience Center MEC in dash on 28 April 2023. ତ ରାଇଟ୍ ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ନ୍ୟୁ ଦିଲ୍ଲୀ ଠାରେ ସେ କ'ଣ କରୁଛନ୍ତି ନା ଲଞ୍ଚ କରିଛନ୍ତି। ତାପରେ ଦେଖିବା next question. Where is the exercise Cutlass Express 2023 taking place? ତ ରାଇଟ୍ ଆନ୍ସର୍ ହେବ ଡିଜୁବୁତି। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍, ଡିଜୁବୁତି। ଡିଜୁବୁତି ଯେଉଁଟାକି ଏଇଟା କେଉଁଠି ନା ଆମର ଆଫ୍ରିକାରେ ଦେଖାଯାଏ, ଆଫ୍ରିକାର। ତାପରେ ଦେଖିବା next question. Who has been appointed new chief coach of Indian men hockey team in January 2023? ଜାନୁଆରୀ 2023 ମସିହାରେ ଇଣ୍ଡିଆର ହକି ଟିମ୍ର ମେନ୍ରେ କିଏ ନ୍ୟୁ ଚିଫ୍ କୋଚ୍ ହେଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ କ୍ରାଇଗ୍ ଫଲ୍ଟନ୍। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍, କ୍ରାଇଗ୍ ଫଲ୍ଟନ୍। ତାପରେ ଦେଖିବା next question. Which country joined the BRICS New Development Bank in March 2023? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଇଜିପ୍ଟ। ହେଲା, ଇଜିପ୍ଟ ହେଉଛି ନୂଆ ଜଏନ୍ କରିଛି କେଉଁଥିରେ ନା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଏନ୍ଡିବିରେ, ବ୍ରିକ୍ସର। ହେଲା, which country join the BRICS New Development Bank NDB in March 2023? Egypt. ତ ରାଇଟ୍ ଆନ୍ସର୍ ହେବ କ'ଣ? ଇଜିପ୍ଟ। ହେଲା, ଆଗରୁ କ'ଣ କ'ଣ ଥିଲା ନା ଆମର ବ୍ରିକ୍ସର ଫାଇଭ୍ ମେଜର ଏମର୍ଜିଂ ଇକୋନୋମିକ୍, ଯେଉଁଟାକି ଆମର ବ୍ରାଜିଲ ହଉ, ହେଲା, ବ୍ରାଜିଲ ଥିଲା, ରୁଷିଆ ଥିଲା, ଇଣ୍ଡିଆ ଥିଲା, ଚାଇନା ଥିଲା, ସାଉଥ ଆଫ୍ରିକା ଥିଲା। BRICS, BRICS, Brazil, Russia, India, China ଆଉ ସାଉଥ ଆଫ୍ରିକା। ବୁଝିହେଉଛି ନାହିଁ? ଇଜିପ୍ଟର କ୍ୟାପିଟାଲ କ'ଣ ପିଲାମାନେ ପଚାରେ ମଧ୍ୟ। ଇଜିପ୍ଟର ହେଲା କାଇରୋ। ହେଲା, ଯାହାର କରେନ୍ସି ହେଲା ପାଉଣ୍ଡ। ତ ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଅଛନ୍ତି ସିସି, ଆବଡେଲ ସିସି। ହେଲା, ଆବଡେଲ ସିସି ବୋଲି ମନେ ରଖିଥାନ୍ତୁ। ତାପରେ ଦେଖିବା next question. India's import in financial year 2023 rose by how much percentage of $714 billion in financial 2022? ତ ୟାର ରାଇଟ୍ ଆନ୍ସର୍ ହେବ 16.5%। Option number 2 ହେବ ୟାର ରାଇଟ୍ ଆନ୍ସର୍। ଏତିକି ଖାଲି ମନେ ରଖିଥାନ୍ତୁ। ତାପରେ ଦେଖିବା next question. In which city PM Modi inaugurated world longest railway platform? PM Narendra Modi କେଉଁ ଜାଗାରେ ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ପ୍ଲାଟଫର୍ମ, ବଡ଼, ସବୁଠାରୁ ଲଙ୍ଗେଷ୍ଟ ମିନ୍ସ ଲମ୍ବା ରେଲୱେ ପ୍ଲାଟଫର୍ମ ଇନାଗୁରେସନ୍ କରିଛନ୍ତି ୱାର୍ଲଡର? ଯେଉଁଟାକି ଏହାର ରାଇଟ୍ ଆନ୍ସର୍ ହେବ ହୁବଲିରୁ ଧରୱାଦ। ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍, ହୁବଲି ଧରୱାଦ। ହେଲା, ସବୁଠାରୁ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ଯେଉଁଟାକି କେଉଁଠି? ହୁବଲି ଧରୱାଦରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇ ଯେଉଁଟା ଟ୍ୱିନ୍ ସିଟି କାହାର? କର୍ଣ୍ଣାଟକର। ହେଲା, ତାପରେ ଦେଖିବା next question. The Britisher had signed a peace agreement with Khond of Odisha in the year Khonds of the Odisha. ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ଯେଉଁଟାକି 1848 ମସିହା। ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍, 1848। ତାପରେ ଦେଖିବା next question. Among the following, which Odia movie jointly won the national award of the 16th National Film Award? ମାନେ 67ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ଦୁଇଟା jointly Odia movie national award ପାଇଛି। ସେ ଦୁଇଟା ଫିଲ୍ମର ନାଁ କ'ଣ? ତ ଆପଣମାନେ ସମସ୍ତେ ଜାଣିଥିବେ, କାଲିର ଅତୀତ ଆଉ ଶଳା ବୁଢ଼ାର ବଦଲା। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। କାଲିର ଅତୀତ ଆଉ ଶଳା ବୁଢ଼ାର ବଦଲା, ଏଇ ଦୁଇଟା ଫିଲ୍ମ ଏକା ସାଙ୍ଗରେ ଦୁଇଟା ଆଙ୍କେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ 67ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପ୍ରାଇଜ୍ ପାଇଛନ୍ତି। ତାପରେ ଦେଖିବା next question. Which of the following category of image of Lord Ganesh is or are found in the temple of Odisha? ମାନେ ଓଡ଼ିଶାର ଟେମ୍ପୁଲ ମାନଙ୍କରେ ଲର୍ଡ଼ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଆମେ ଦେଖିବାକୁ ପାଇଥାନ୍ତି?
ତ ରାଇଟ୍ ଆନ୍ସର୍ ହେବ ଆସୀନ ଗଣେଶ, ସଂସ୍ଥାନଙ୍କ ଗଣେଶ, ନୃତ୍ୟ ଗଣେଶ। ତ ସବୁଗୁଡ଼ିକ ଦେଖିବାକୁ ପାଇଥାନ୍ତି। ତ ରାଇଟ୍ ଆନ୍ସର୍ ହେବ option number 4, all of the above. Rengali Dam is built over which of the following river? କେଉଁ ରିଭର ଉପରେ ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେବ ବ୍ରାହ୍ମଣୀ। ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍, ବ୍ରାହ୍ମଣୀ। ହେଲା, ବ୍ରାହ୍ମଣୀ ନଦୀ ଉପରେ ଆମର ଅବସ୍ଥିତ ରେଙ୍ଗାଲି ଡ୍ୟାମ୍, ଯେଉଁଟାକି ଆମର ଶଙ୍ଖ ଆଉ କୋଏଲର ମିଶ୍ରଣରେ ହେଇଛି ବ୍ରାହ୍ମଣୀ ନଦୀ। ଶଙ୍ଖ ଆଉ କୋଏଲ ହେଲା ୟାର ଟ୍ରିବ୍ୟୁଟାରୀ, ଶଙ୍ଖ ଆଉ କୋଏଲ। ବ୍ରାହ୍ମଣୀ ନଦୀ ହେଉଛି ଆମର ଶଙ୍ଖ ଆଉ କୋଏଲ ଦୁଇଟା ମିଶିକି ହେଇଛି ବ୍ରାହ୍ମଣୀ ନଦୀ, ଯେଉଁଟାକି ଆମର ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1। ତାପରେ ଦେଖିବା next question. The place Inchudi in Baleswar district is famous for which of the following? କ'ଣ ପାଇଁ ପ୍ରସିଦ୍ଧ ଇଞ୍ଚୁଡ଼ି? ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଞ୍ଚୁଡ଼ି କ'ଣ ପାଇଁ? ସଲ୍ଟ ସତ୍ୟାଗ୍ରହ, ଯେଉଁଟାକି ଆମର ସଲ୍ଟ ସତ୍ୟାଗ୍ରହ ପାଇଁ ଫେମସ୍ ଇଞ୍ଚୁଡ଼ି ଆମର ବାଲେଶ୍ୱରରେ। ଠିକ୍ ଅଛି, ତାପରେ ଦେଖିବା next question. Which of the following place known as Biraja Kshetra? ତ ବିରଜା କ୍ଷେତ୍ର ନାମରେ କ'ଣ ପ୍ରସିଦ୍ଧ? ଯେଉଁଟାକି ଆମର ଯାଜପୁର। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍, ଯାଜପୁର। ତ ଏଇଠି ଯେଉଁ କ୍ଷେତ୍ର ଗୁଡ଼ିକ ରହିଲା, କ'ଣ କ'ଣ କ୍ଷେତ୍ର ରହିଲା ଆପଣମାନଙ୍କୁ କହୁଛି। ପ୍ରଥମେ ହେଲା ଆପଣମାନଙ୍କର କ'ଣ ନା ଶଙ୍ଖ କ୍ଷେତ୍ର। ହେଲା, ଶଙ୍ଖ କ୍ଷେତ୍ର କହିଲେ ଆମେ କାହାକୁ ବୁଝନ୍ତି? ଶଙ୍ଖ କ୍ଷେତ୍ର ସମସ୍ତେ ଜାଣିଥିବେ, ଶଙ୍ଖ କ୍ଷେତ୍ର ହେଉଛି ଆମର ପୁରୀ। ପୁରୀ ହେଉଛି ଆମର ଶଙ୍ଖ କ୍ଷେତ୍ର। 2 ନମ୍ବର ଆମର ଚକ୍ରକ୍ଷେତ୍ର। ଆମର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଚକ୍ରକ୍ଷେତ୍ର କୁହାଯାଏ ଆମର କାହାକୁ? ଭୁବନେଶ୍ୱର। BBSR ମୁଁ ଲେଖିଦେଉଛି ଭୁବନେଶ୍ୱର। ଆଚ୍ଛା, ତାପରେ ଆଉ କ'ଣ କ୍ଷେତ୍ର ରହିଲା ପିଲାମାନେ? ଗଦା କ୍ଷେତ୍ର। ଗଦା କ୍ଷେତ୍ର ବା ବିରଜା କ୍ଷେତ୍ର କାହାକୁ କୁହାଯାଏ? ଯାଜପୁରକୁ କୁହାଯାଏ। ଗଦା କ୍ଷେତ୍ର ବା ବିରଜା କ୍ଷେତ୍ର ଆମକୁ କାହାକୁ କୁହାଯାଏ? ଯାଜପୁରକୁ କୁହାଯାଏ। ଯାଜପୁରକୁ ଆମକୁ କୁହାଯାଏ। ହେଲା, ତାପରେ ଆଉ କ'ଣ ରହିଲା? ପଦ୍ମକ୍ଷେତ୍ର। ପଦ୍ମକ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ପଦ୍ମକ୍ଷେତ୍ର ଆମକୁ କୁହାଯାଏ କୋଣାର୍କକୁ କୁହାଯାଏ ପଦ୍ମକ୍ଷେତ୍ର। ମନେ ରଖିଥା ପିଲାମାନେ, କୋଣାର୍କକୁ କୁହାଯାଏ ପଦ୍ମକ୍ଷେତ୍ର। ତାପରେ ଆଉ ଦେଖିବା କ'ଣ କ'ଣ ରହିଲା ନା ଶୈଳ ଶ୍ରୀକ୍ଷେତ୍ର। ଶୈଳ ଶ୍ରୀକ୍ଷେତ୍ର, ଶୈଳ ଶ୍ରୀକ୍ଷେତ୍ର, ଶୈଳ ଶ୍ରୀକ୍ଷେତ୍ର କାହାକୁ କୁହାଯାଏ ନା ଶୈଳ ଶ୍ରୀକ୍ଷେତ୍ର କୁହାଯାଏ ଅନୁଗୁଳକୁ। ମନେ ରଖିଥା ପିଲାମାନେ, ଅନୁଗୁଳକୁ କୁହାଯାଏ ଶୈଳ ଶ୍ରୀକ୍ଷେତ୍ର। ଆଉ କ'ଣ ଅଛି ପିଲାମାନେ? ଆଉ ଗୋଟେ ଅଛି ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର ଆମକୁ କାହାକୁ କୁହାଯାଏ? କେନ୍ଦ୍ରାପଡ଼ା କୁହାଯାଏ। ହେଲା, କେନ୍ଦ୍ରାପଡ଼ା କୁହାଯାଏ ତୁଳସୀ କ୍ଷେତ୍ର। ଆଚ୍ଛା, ଆଉ କ'ଣ ରହିଲା? ଶାବର ଶ୍ରୀକ୍ଷେତ୍ର। ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଶାବର ଶ୍ରୀକ୍ଷେତ୍ର କୁହାଯାଏ କୋରାପୁଟକୁ। କୋରାପୁଟକୁ କୁହାଯାଏ ଶାବର ଶ୍ରୀକ୍ଷେତ୍ର। ଆଉ କ'ଣ ଅଛି ପିଲାମାନେ ନା ଏକାମ୍ର କ୍ଷେତ୍ର। କ'ଣ? ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ବା ଆମେ ଟେମ୍ପୁଲ ସିଟି ବୋଲି କହିପାରିବା। ଏକାମ୍ର କ୍ଷେତ୍ର ବା ଟେମ୍ପୁଲ ସିଟି ବୋଲି ଆମେ କହିପାରିବା କାହାକୁ ନା ଭୁବନେଶ୍ୱର। ଭୁବନେଶ୍ୱରକୁ ମଧ୍ୟ ଟେମ୍ପୁଲ ସିଟି ବା ଏକାମ୍ର କ୍ଷେତ୍ର ମଧ୍ୟ କୁହାଯାଏ। ଏଗୁଡ଼ିକ ଆପଣମାନେ ମନେ ରଖିଥାନ୍ତୁ, ନିହାତି ଭାବରେ ଏକ୍ଜାମରେ ଆସିବାର ସମ୍ଭାବନା ଅଛି ଏଇ କ୍ଷେତ୍ର ଭିତରୁ ଗୋଟିଏ। ଠିକ୍ ଅଛି, ତାହେଲେ ବିରଜା କ୍ଷେତ୍ର କାହାକୁ କୁହାହେଲେ? ଯାଜପୁରକୁ କହିଲେ ଆମେ ବିରଜା କ୍ଷେତ୍ର। ଠିକ୍ ଅଛି, ତାପରେ ଦେଖିବା next question. Which type of soil cover largest area in Odisha? ଓଡ଼ିଶାର କେଉଁ ପ୍ରକାର ଆମେ ସଏଲ୍ ଦେଖିବାକୁ ପାଇଥାନ୍ତି? ଯେଉଁଟାକି ଆମର ରେଡ୍ ସଏଲ୍। ହେଲା, ଓଡ଼ିଶାରେ ଅଧିକ ଆମେ ରେଡ୍ ସଏଲ୍ ଦେଖିବାକୁ ପାଇଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ଠିକ୍ ଅଛି, ତାପରେ ଦେଖିବା next question. The famine of 1866 in Odisha occurred in the ninth regional year in which Gajapati ruler? In which କେଉଁ ଗଜପତି ରୁଲରଙ୍କ ସମୟରେ? ତ ରାଇଟ୍ ଆନ୍ସର୍ ହେବ ଦିବ୍ୟ ସିଂହ ଦେବ। ଅପସନ୍ ନମ୍ବର 3 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, which blood vessel carry oxygenated blood from heart to other part? ମାନେ କେଉଁ ବ୍ଲଡ୍ ଭେସେଲଟା କ'ଣ କରେ ନା ହାର୍ଟରୁ, ଆମର ହାର୍ଟରୁ କ'ଣ କରେ ନା ଅକ୍ସିଜେନ୍ ଫ୍ଲୋ କରେ other part of the body? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର ନା ଆର୍ଟେରିଜ୍। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍, ଆର୍ଟେରିଜ୍। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭେନ୍ କ'ଣ କରେ ନା ଭେନ୍ ହେଉଛି ଡିଅକ୍ସିଜେନେଟେଡ୍ ବ୍ଲଡ୍ଟାକୁ କ'ଣ ହାର୍ଟକୁ ଦିଏ, ପମ୍ପିଂ କରିକି ହାର୍ଟରେ ଇଏ କରେ। ଡିଅକ୍ସିଜେନେଟେଡ୍ ବ୍ଲଡ୍ ଯେଉଁଟାକି ଭେନ୍କୁ ଯାଏ, ଅଦର ପାର୍ଟରୁ ଭେନ୍କୁ ଯାଏ, ତାପରେ ଅଦର ପାର୍ଟରୁ ହାର୍ଟକୁ ଯାଏ, ଯେଉଁଟାକି ଭେନ୍ ମାଧ୍ୟମରେ। ଠିକ୍ ଅଛି, ତାପରେ ଦେଖିବା next question. Which of the following gases is present under the pressure of soft drink? Soft ଡ୍ରିଙ୍କରେ ପ୍ରେସରରେ କେଉଁ ଗ୍ୟାସ୍ ଥାଏ? ଯେଉଁଟାକି ଆମର କାର୍ବନ ଡାଇଅକ୍ସାଇଡ୍। ତ ସେଥିପାଇଁ ମନା କରନ୍ତି ଅଧିକ ସଫ୍ଟ ଡ୍ରିଙ୍କ ପିଇବା ଲାଗି। ହେଲା, ତାପରେ ଦେଖିବା next question. The neutral wire in a domestic electric circuit has a colour of dash. ଆପଣମାନେ ଦେଖିଥିବେ ଡୋମେଷ୍ଟିକ୍ ଇଲେକ୍ଟ୍ରିସିଟି ଯେଉଁ ଆମର ଲାଗିଥାଏ ନ୍ୟୁଟ୍ରାଲ ୱେୟାର, ନ୍ୟୁଟ୍ରାଲ ୱେୟାର କଲର୍ କ'ଣ ଥାଏ? ତ ରାଇଟ୍ ଆନ୍ସର୍ ହେବ ୟାର ରାଇଟ୍ ଆନ୍ସର୍ ହେବ ବ୍ଲାକ୍। ବ୍ଲାକ୍ କଲର୍ ଥାଏ ନ୍ୟୁଟ୍ରାଲ ଯେଉଁଟାକି ଥାଏ ସେଇଟା ବ୍ଲାକ୍ କଲର୍ରେ ଥାଏ। ହେଲା, ଆଉ ଯେଉଁଟା ମାନେ ଲାଇଭ୍ ଥାଏ, ଲାଇଭ୍ ହୁଏ, ସେଇଟା ରେଡ୍ କଲର୍ ଥାଏ। ଗୋଟେ ବ୍ଲାକ୍ ଥାଏ, ଗୋଟେ ରେଡ୍ ଥାଏ। ଏଇଟା ହେଲା ମାନେ ଲାଇଭ୍ରେ ଥାଏ ରେଡ୍ କଲର୍ଟା, ଆଉ ଏଇଟା ନ୍ୟୁଟ୍ରାଲ୍ରେ ଥାଏ ବ୍ଲାକ୍ କଲର୍ଟା, ବୁଝିଲା କି? ନ୍ୟୁଟ୍ରାଲ୍ରେ ଥାଏ। ତାପରେ ଦେଖିବା next question, which disease caused by the deficiency of vitamin A? Vitamin A ମାନେ ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ ନା ଭିଟାମିନ୍ ଏ ଅଭାବରୁ ଆପଣମାନେ ଜାଣିଥିବେ ଯେଉଁଟାକି ଆମର vitamin night blindness, light night blindness, ଯେଉଁଟାକି ଆମର ଗାଜର ବା କ୍ୟାରେଟ୍ ଖାଇଲେ ଅଧିକା ଆମକୁ କ'ଣ ହୋଇଥାଏ, ଏଇ ଯେଉଁ ରୋଗଟା ଦୂର ହୋଇଥାଏ, ଯେଉଁଟା ନାଇଟ୍ ବ୍ଲାଇଣ୍ଡନେସ୍ ହେଲା, ରାତିରେ ଦେଖାଯିବନି ଠିକ୍ସେ ଭିଟାମିନ୍ ଏ ଅଭାବର। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ନାଇଟ୍ ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା next question, which of the following gases does not form by biogas? ବାୟୋଗ୍ୟାସରେ କେଉଁଟା ଫର୍ମ ହୁଏ ନାହିଁ, ଯେଉଁଟାକି ଆମର କେଉଁଟା ଫର୍ମ ହୁଏ ନାହିଁ? ତ ସଲଫର ଡାଇଅକ୍ସାଇଡ୍, ଏଇଟା ଆମର ଫର୍ମ ହୁଏନି କେଉଁଠି? ବାୟୋଗ୍ୟାସରେ ଫର୍ମ ହୁଏନି। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର 35ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ ଆଜିର କ୍ଲାସ୍ଟି କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଆଉ କ'ଣ କ'ଣ ରହୁଛି ପିଲାମାନେ ବାୟୋଗ୍ୟାସରେ? ବାୟୋଗ୍ୟାସରେ ଆପଣଙ୍କ ମିଥେନ୍ ରହୁଛି CH4, methane ରହୁଛି CH4, carbon dioxide CO2 ହେଲା। ଆଉ କ'ଣ ରହୁଛି? ହାଇଡ୍ରୋଜେନ୍ ମଧ୍ୟ ରହୁଛି H2। ଏଗୁଡ଼ିକ ରହୁଛି ଆପଣଙ୍କର କେଉଁଠି ନା ବାୟୋଗ୍ୟାସରେ ହେଲା। ଅକ୍ସିଜେନ୍ ଆଉ ସଲଫର ଡାଇଅକ୍ସାଇଡ଼ଟା ରହୁନି ହେଲା। ମନେ ରଖିଥାନ୍ତୁ, ଅକ୍ସିଜେନ୍ ଅପସନ୍ ପ୍ରାୟ ସମୟ ଅକ୍ସିଜେନ୍ ଆଉ ସଲଫର ଡାଇଅକ୍ସାଇଡ଼ ଦେଇଥାଏ। ତ ସଲଫର ଡାଇଅକ୍ସାଇଡ଼ ଅକ୍ସିଜେନ୍ ମନେ ରଖିଥାନ୍ତୁ, ଯେଉଁଟାକି ଆମର ବାୟୋଗ୍ୟାସ୍ ବା ଗୋବର ଗ୍ୟାସ୍ରେ ଦେଖିବାକୁ ମିଳେ ନଥାଏ ହେଲା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସପୋର୍ଟ କରିବେ ଚ୍ୟାନେଲକୁ। ଯେଉଁମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସପୋର୍ଟ କୋଅପରେଟ୍ ପାଇଁ। ଆମେ ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ୟାର PDF ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହୋଇଯିବେ। ଠିକ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଅଦରୱାଇଜ୍ ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବେ, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ମଧ୍ୟ ସର୍ଚ୍ଚ କଲେ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଠିକ୍ ଅଛି, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଏବଂ ଏଇଟା ହେଉଛି ଆମର YouTube channel Exam Crack by Pradeep. ଯେଉଁମାନେ ଆମର ଯେଉଁଟା ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି ଏଇଟା ହେଉଛି ଆମର ଜିନିଷ। ତ 60 ଦିନ ଟାର୍ଗେଟ୍ ବ୍ୟାଚ୍ ₹59 ପେମେଣ୍ଟ କରିକି ତା ସ୍କ୍ରିନସଟ୍ ପଠାଇଦେବେ, ମୁଁ ଆପଣଙ୍କୁ ଜଏନ୍ କରିଦେବି। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।